ଆତଙ୍କବାଦକୁ ଯେଉଁ ଦେଶ ପ୍ରୋତ୍ସାହନ ଦେଉଛି ତା ବିରୋଧରେ ବଡ଼ ଆକ୍ସନ୍ ହେଉ। ଗୋଟେ ପଟେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ କିଭଳି ଭାବରେ କଡ଼ା ଆକ୍ସନ୍ ନେଉଛନ୍ତି, ସିନ୍ଧୁ ଜଳସନ୍ଧି କଥା କୁହନ୍ତୁ ବା ଅନ୍ୟ ଯାହା ବି ପଦକ୍ଷେପ ନିଆଯାଇଛି କୂଟନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ସବୁ ସ୍ତରରେ ପାକ୍ ଉପରେ ଯଦି କହିବା ଆମେ ସିକଞ୍ଜା ଇଏ କରିବା ପାଇଁ ଭାରତ ପକ୍ଷରୁ ପଦକ୍ଷେପ ନିଆଯାଉଛି। କିନ୍ତୁ ଅନ୍ୟପଟେ ଆପଣ କିଭଳି ଦେଖୁଛନ୍ତି, ଖାସ କରିକି ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କଥା ଆପଣ ମଧ୍ୟ କହୁଥିଲେ, ଏଭଳି ପାକିସ୍ତାନ ଭିତରେ ପଶି ଆକ୍ରମଣ କରିବା ବା ଯେଉଁମାନେ ଆତଙ୍କୀ ରହିଛନ୍ତି, ଆତଙ୍କୀ ଅଡ୍ଡା ରହିଛି, ତା ଉପରେ ସିଧାସଳଖ ଭାରତ ଆକ୍ରମଣ କରିପାରେ କି? ଆପଣ କହୁଛନ୍ତି ନିହାତି ଏଥିପାଇଁ ବଡ଼ ପ୍ଲାନିଂ ଦରକାର, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଏଭଳି କିଛି ନିଷ୍ପତ୍ତି ଭାରତ ନେଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେଟା ତ ସେଥିରେ କୌଣସି ସନ୍ଦେହ ନାହିଁ। ଆମେ ଜାଣିଛୁ ଯେ କିଏ କରିଛି, ତା ପଛରେ କିଏ ଅଛି, ଯିଏ ତାର ମୂଳ, ଯିଏ ତାର କାରଣ, ଯିଏ ସେ ମୂଳ କାରଣକୁ ଆମେ କିଛିଟା ଏଥର ମାନେ କରିବା ଦରକାର, ତା ଉପରେ କିଛି କ୍ଷତି ପହଞ୍ଚିବା ଦରକାର। ଆଉ ସେ ଯଦି ଟାର୍ଗେଟ ହେଲା, ସେ କ୍ଷତି ପହଞ୍ଚେଇଲା ଆଉ ତାକୁ ହର୍ଟ ହେଲା, ତାକୁ ଯଦି ମାନେ କଷ୍ଟ ହେଲା, ତାହେଲେ ସେମାନେ ବୁଝିପାରିବେ। ଆଉ ସେଇ ପ୍ରକାର ନିଶ୍ଚିତ ଭାବରେ ଆକ୍ସନ ପ୍ଲାନିଂ ହେଇଥିବ, ମତେ ଯାହା ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।